ମ୍ୟାଡ଼ାମ, ବିଜେପିର ଦକ୍ଷିଣ ଭାରତ ଅଭିଯାନ ଆପଣ ଦେଖିବେ କର୍ଣ୍ଣାଟକରୁ ଆରମ୍ଭ ହୋଇଥିଲା। ପ୍ରଥମ ରାଜ୍ୟ ଭାବରେ କର୍ଣ୍ଣାଟକରେ ପଦ୍ମ ଫୁଟିଥିଲା। ୟେଦୁରପ୍ପାଙ୍କୁ ସେ ସମୟରେ ସବୁ ଶ୍ରେୟ ଯାଇଥିଲା। ତାପରେ ଆଶା କରାଯାଉଥିଲା ଯେ ଆଉ ଗୋଟିଏ ଗୋଟିଏ ରାଜ୍ୟ ବିଜେପି ଦଖଲ କରିବ, କିନ୍ତୁ ସମ୍ଭବପର ହୋଇପାରିନି। ଆଉ ଯେଉଁଠୁ ଆରମ୍ଭ ହୋଇଥିଲା ଏବେ ସେଇଠି ଶେଷ ହୋଇଗଲା। କର୍ଣ୍ଣାଟକରୁ ଆରମ୍ଭ, କର୍ଣ୍ଣାଟକରେ ଶେଷ। ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ ଏଠି କହିବି, ସେ ସମୟରେ କର୍ଣ୍ଣାଟକରେ ବିଜେପି ପ୍ରଭାରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କର ଗୋଟି ଚାଳନା ବହୁତ ବଡ଼ କାମ ଦେଇଥିଲା। ଆଉ ଏବେ ବି ସଂଯୋଗବଶତଃ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରଭାରୀ। ତ ଦୁଇଟି ସମନ୍ୱୟ ଆପଣ ଦେଖନ୍ତୁ, ଇଏ ଗୋଟିଏ ସଂକେତ କେବଳ ବୋଲି କୁହାଯାଇପାରେ। କେମିତି ଦେଖୁଛନ୍ତି ଯେ ଯେଉଁଠୁ ଆରମ୍ଭ ସେଇଠି ଶେଷ, ଧର୍ମେନ୍ଦ୍ରଙ୍କ ଅମଳରେ ବିଜୟ ଆଉ ଧର୍ମେନ୍ଦ୍ରଙ୍କ ଅମଳରେ ପରାଜୟ?
ନାଇଁ, ଏଇଟା ଭୁଲ କଥା ଆପଣ କହୁଛନ୍ତି। ମୁଁ ଟିକେ ପୂର୍ବରୁ ଏ ବାବଦରେ ସ୍ପଷ୍ଟ ମତ ରଖିଥିଲି ଯେ ଆପଣଙ୍କୁ ଯେଉଁ କଥା ଆପଣ କହୁଛନ୍ତି ଯେ କର୍ଣ୍ଣାଟକରେ ଆମେ ଶେଷ ହେଇଗଲୁ, ଏହା ସମ୍ପୂର୍ଣ୍ଣ ଭୁଲ କଥା। ଏକଥା ମୁଁ କହୁନାହିଁ, ଆପଣ ସ୍କ୍ରିନରେ ଯେଉଁ ତଥ୍ୟ ରଖିଛନ୍ତି ସିଏ ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଯେଉଁ କଥା ଶୁଣାଯାଉଥିଲା, ଯେମିତିକି ଆମେ ନିଶ୍ଚିହ୍ନ ହେଇଯିବୁ, ଆମେ ସଫା ହେଇଗଲୁ, ଆମର ଦକ୍ଷିଣ ଭାରତରେ ଆମର ଅସ୍ତିତ୍ୱ ରହିଲାନି, ଇଏ ସବୁ ଯେଉଁ ତମାମ ପ୍ରସଙ୍ଗ ଆସିଥିଲା ଏବଂ ଜନ ଅସନ୍ତୋଷ ବହୁତ ରହିଯାଇଛି, ମୋତେ କାହିଁ ଲାଗୁନାହିଁ ଯେ ରେଜଲ୍ଟରେ ତା ଏତେଟା ପ୍ରତିଫଳନ ହେଇଛି ବୋଲି। ଦ୍ୱିତୀୟ କଥା ହେଲା, ସରକାରକୁ ନେଇକରି ମୁଁ ଗୋଟେ କଥା ସ୍ପଷ୍ଟ କରିଛି ଯେ ରେଜଲ୍ଟ କ'ଣ ହେଉଛି ନ ହେଉଛି ଅଲଗା କଥା, ଏପର୍ଯ୍ୟନ୍ତ ଜନମତ କାହା ସପକ୍ଷରେ ଗଲା କାହା ବିପକ୍ଷରେ ଗଲା ତା ଏକ ଭିନ୍ନ କଥା, କିନ୍ତୁ ସରକାର କିଏ କରିବ ନ କରିବ ତା ଏକ ଭିନ୍ନ କଥା। ଆପଣଙ୍କର ମନେ ଥିବ ଯେ ମଧ୍ୟପ୍ରଦେଶରେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇକରି କମଲନାଥ ଆଉ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭିତରେ ଯେଉଁ ଫାଟ ସୃଷ୍ଟି ହେଇଥିଲା ତାର ପରିଣାମଟା ମଧ୍ୟ ଭାରତବାସୀ ଦେଖିଲେ। କର୍ଣ୍ଣାଟକରେ ମଧ୍ୟ ସିଦ୍ଧାରମୈୟା ହୁଅନ୍ତି କି ଶିବକୁମାର ହୁଅନ୍ତୁ, ଆଙ୍କ ଦୁଇ ଜଣଙ୍କ ଭିତରେ ଗୋଷ୍ଠୀ କନ୍ଦଳ ରହିଛି। କ'ଣ ହେବ ଆଗକୁ, ମାନେ କ'ଣ ହେବ ନ ହେବ ଇଏ ଆଉ ଏକ ଦିଗ। ଏବଂ ଦଳ ନିଶ୍ଚିତ ରୂପେ ଆମେ ଯେଉଁ ଆଶା କରିଥିଲୁ ସେ ଦୃଷ୍ଟିରୁ କମିଛୁ ନିଶ୍ଚିତ ରୂପେ, ଏକଥାକୁ ଆମେ ସ୍ୱୀକାର କରୁଛୁ, ଜନମତକୁ ମଧ୍ୟ ସମ୍ମାନ ଦେଉଛୁ। କିନ୍ତୁ ଆର ତର୍ଜମା ହେବ, ସମୀକ୍ଷା ହେବ ଯେ କାହିଁକି ଦଳ ମାନେ କମିଲା, ସିଟ୍ କାହିଁକି କମିଲା, କ'ଣ ପାଇଁ ଆମର ପରସେଣ୍ଟେଜ ଅଫ୍ ଭୋଟ୍ କମିଲା, ତାର ଶୀର୍ଷ ନେତୃତ୍ୱ ଆ ଉପରେ ଆଲୋଚନା କରିବେ। କିନ୍ତୁ ସବୁଠୁ ଚାଞ୍ଚଲ୍ୟକର ଏବଂ ଇଣ୍ଟରେଷ୍ଟିଂ କଥା ଆମ ସମସ୍ତଙ୍କ ପାଖରେ ପହଞ୍ଚିଛି ଯେ ଗୋଟିଏ ପଟେ କଂଗ୍ରେସ କହୁଛି ଯେ ଆମକୁ ଭାରି ମତ ମିଳିଛି, ବହୁ ମତ ମିଳିଛି, ବହୁ ସଂଖ୍ୟାରେ ଆମେ ଜିତିଛୁ, 130 ପାର କଲୁଣି। ଯଦି ଏତେ କନଫିଡେନ୍ସ ଅଛି, ହଠାତ୍ ତରବରିଆ ଭାବରେ କାହିଁକି ବେଙ୍ଗାଲୁରୁର ଗୋଟେ 5 ଷ୍ଟାର ହୋଟେଲରେ ହଠାତ୍ 50ଟି ରୁମ୍ ବୁକ୍ କରାଯିବା?
ଅପରେସନ ଲୋଟସର ଆଶଙ୍କା କରିଥାଇ ପାରନ୍ତି ସେମାନେ।
ବଢ଼ିଆ କଥା, ଗୋଟେ ରାଜ୍ୟର ସରକାର କରିବେ କି ସେମାନେ ବହୁମତ ପାଇଛନ୍ତି, ଗୋଟେ ମାନେ ଦଳ ତାର ସରକାରକୁ ସେ କେମିତି ରଖିବ, ତାର ବିଧାୟକମାନଙ୍କୁ କେମିତି ରଖିବ, ସେଟା ତାର ଦାୟିତ୍ୱ। ସେମାନେ ଆମକୁ ଦୋଷ ଦେଇକି କିଛି ଲାଭ ନାହିଁ, ଆମେ ତ ତାଙ୍କ ସରକାରକୁ ସୁରକ୍ଷା ଦେବା ପାଇଁ ଠିକା ନେଇନୁ ନା। ତ ଯିଏ ଯାହା ଦଳକୁ ନେଇକି କେମିତି ଆଗକୁ ବଢ଼ିବ, କିଏ ସରକାର କରିବ ନ କରିବ, ଆକୁ ଯାହା ଅର୍ଥରେ ଆପଣ ନିଅନ୍ତୁ, ଏଇଟା ହିଁ ହେଉଛି ରାଜନୀତି। ଯଦି ଗୋଟେ ରାଜନୈତିକ ଦଳ
କଂଗ୍ରେସକୁ ସରକାର ଗଢ଼ିବା ପାଇଁ ଦାୟିତ୍ୱ ଦେଇଛନ୍ତି, ତାହେଲେ ବିଜେପି ସରକାର ଗଢ଼ିବା ପାଇଁ କାହିଁକି ପ୍ରୟାସ?
ଶୁଣନ୍ତୁ, ଗୋଟେ ରାଜନୈତିକ ଦଳ ଯଦି ତାର ବିଧାୟକ ମାନଙ୍କ ଉପରେ ଭରସା କରିପାରୁନି, ବିଶ୍ୱାସ କରିପାରୁନି, ଯୋଉଥିପାଇଁ ତାକୁ ଲୁଚେଇକି ରଖିବା ପାଇଁ ଚେଷ୍ଟା କରୁଛି, 5 ଷ୍ଟାର ହୋଟେଲରେ ରୁମ୍ ବୁକ୍ ସରିଲାଣି, ବସ୍ ଏସି ବସ୍ ଗଲାଣି, ତ ଏଠି ଆପଣ କ'ଣ କରିବେ? ଅର୍ଥାତ୍ କଂଗ୍ରେସର ନିଜ ଉପରେ, ନିଜ ଦଳ ଉପରେ, ନିଜ ଦଳର ବିଧାୟକମାନଙ୍କ ଉପରେ କନଫିଡେନ୍ସ ନାହିଁ। ତ ସେ କନଫିଡେନ୍ସ ଆମେ ଡେଭଲପ କରିବୁ
ବଦଳି ଯାଇଛି, ଭରସା କରି ହଉନି ବର୍ତ୍ତମାନ ସମୟରେ।
ବିଭିନ୍ନ ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚନ କି କ'ଣ ହବ କ'ଣ ନାହିଁ, ମୁଁ ଗୋଟେ ଜେନେରାଲି କହିଲି ଯେ ତାଙ୍କର ଦଳ କେମିତି ତାକୁ ସୁରକ୍ଷା ଦେବେ କି ତାଙ୍କ ଦଳର ନେତାମାନଙ୍କୁ ବିଧାୟକମାନଙ୍କୁ ତାଙ୍କର କେମିତି ଭରସା ଯୋଗ୍ୟ କରେଇବେ କି ତାଙ୍କୁ ଭରସା ଜିତିବେ, ସେଟା ତାଙ୍କ ଦଳର କଥା, ତାର ଦାୟିତ୍ୱ ଆମେ ନେବୁ ନାହିଁ।
ଏଇଟା ମୋ ମୂଳ ପ୍ରଶ୍ନ ନଥିଲା। ମୋର ମୂଳ ପ୍ରଶ୍ନ ଥିଲା ଯେ ଦକ୍ଷିଣ ଭାରତରେ ଆପଣ ଦେଖନ୍ତୁ ଆନ୍ଧ୍ର, ତାମିଲନାଡୁ, କେରଳ, କର୍ଣ୍ଣାଟକ, ତେଲେଙ୍ଗାନା, ଆଣ୍ଡାମାନ ନିକୋବର,
ସଂଗ୍ରାମ ବାବୁ, ମହାରାଷ୍ଟ୍ରରେ ଗୋଟିଏ ଦଳକୁ ଜନମତ ମିଳିଲା, କିନ୍ତୁ ସେମାନେ ସେଥିରୁ ଯାଇକି ଜନତା କାହାକୁ ମତ ଦେଇଥିଲେ? ଜନତା କ'ଣ ମହାଆଗାଡି ମାନେ ସରକାରକୁ ଦେଇଥିଲେ କି? ମହାବିକାଶ ଅଗାଡିକୁ ତ ଜନମତ ମିଳିନଥିଲା, କିନ୍ତୁ ସରକାର ତ ସେମାନେ କଲେ ନା।
ସେମାନେ ମେଣ୍ଟ କରିଥିଲେ।
ମୁଁ ସେଇ କଥା କହିଲି, ଆଗକୁ ଶୁଣନ୍ତୁ, କିଣା ବିକା କଥା ମୁଁ ଆଦୌ କହିନାହିଁ, ବିଲକୁଲ କହିନାହିଁ।
ଅନ୍ୟ ଦଳର ବିଧାୟକ କିଣି ନଥିଲେ।
ଆପଣ ଯୋଉ କହିଲେ ଜନମତ ଯାହାକୁ ମିଳିଛି, ମୋ କହିବା କଥା ମାନେ ମହାରାଷ୍ଟ୍ରରେ କ'ଣ ହେଇଥିଲା, କାହାକୁ ଜନମତ
ଖଣ୍ଡିତ ଜନାଦେଶ ଥିଲା, ଅସ୍ପଷ୍ଟ ବହୁମତ ଥିଲା।
ବିଲକୁଲ। ତେଣୁକରି କୋଉଠି କ'ଣ ହବ, କିଏ କେମିତି ସରକାର କରିବ, କିଏ କାହା ଦଳକୁ
ଯୋଉଠି ଖଣ୍ଡିତ ଜନମତ ଅଛି, ଯୋଉଠି ଅସ୍ପଷ୍ଟ ଜନାଦେଶ ଅଛି, ସେଠି କେଉଁ ଦଳ ଗୁଡ଼ିକ ବେଶୀ ସରକାର ଗଠନ କରିବେ ସିଏ ଅଲଗା କଥା।
ରାଜନୈତିକ କରୁଛି
କିନ୍ତୁ ଯେତେବେଳେ 224ରୁ 136 ଆସନ
କୌଣସି ନେତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାଯିବ ନାହିଁ। ଆମେ
କିନ୍ତୁ ଆପଣ ସେଠି କ୍ୱେଶ୍ଚନ କରୁଛନ୍ତି ଇଏ ସରକାର ଗଢି ପାରୁଛନ୍ତି କି ନାହିଁ।
ୟୁନାଇଟେଡ ହେଇକି ଲଢୁଛୁ।
ବିଜୟ ଲାଭ କରିବା ଆଉ ସରକାର ଗଠନ କରିବା ଦୁଇଟି ଭିନ୍ନ ଜିନିଷ।
ସଂଗ୍ରାମ ବାବୁ, ଏକଥା ଆପଣ ମତେ ପ୍ରଶ୍ନ କରିବାର କିଛି ନାହିଁ କି ମୁଁ ଏ କଥା ଉଠେଇ ନାହିଁ। ଯୋଉ କଥା ଆସୁଛି ସେଠୁ ସେ କଥା ମୁଁ କହିଲି ଯେ କାହିଁକି ଆବଶ୍ୟକତା ପଡ଼ିଲା। ତା ଅର୍ଥ କଂଗ୍ରେସ ଦଳର ନିଜ ଦଳ ପ୍ରତି, ନିଜର ଦଳର ବିଧାୟକ ପ୍ରତି କ'ଣ ବିଶ୍ୱାସ ନାହିଁ କି? ତା ଅର୍ଥ କ'ଣ? ଏଥିରୁ
ଆମ ସହିତ ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା ଯୋଡ଼ି ହୋଇଛନ୍ତି ବିଜେଡି ତରଫରୁ। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ। ଆମେ କର୍ଣ୍ଣାଟକ ଉପରେ ଯେହେତୁ ଆଲୋଚନା କରୁଛେ, ଏଠି ଆପଣଙ୍କର ଉପସ୍ଥିତି ନାହିଁ, କିନ୍ତୁ କଥା ଆସୁଛି ଦୁଇ ବିରୋଧୀ, ଆପଣଙ୍କ ରାଜ୍ୟର ଦୁଇ ବିରୋଧୀ ବିଜେପି ଆଉ କଂଗ୍ରେସ ଏଠି ଲଢ଼େଇ କରୁଥିଲେ, କଂଗ୍ରେସ ବାଜିମାତ କରିଛି। ତାର ପ୍ରତିଫଳନ ଓଡ଼ିଶା କଂଗ୍ରେସ ଉପରେ ଯଦି ପଡ଼େ ବା ଏମାନେ ଅଧିକ ଉତ୍ସାହିତ ହୁଅନ୍ତି, ତାହେଲେ ଆପଣଙ୍କୁ ଅସୁବିଧା ହେବ କି?
ନାଇଁ, ନିଶ୍ଚିତ ଭାବେ ଗୋଟେ ଗଣତନ୍ତ୍ରରେ ଗୋଟେ ସଶକ୍ତ ବିରୋଧୀ ଦଳ ରହିବାର ନିହାତି ଆବଶ୍ୟକ ଅଛି। କଂଗ୍ରେସ ଦଳ ଲଗାତାର ଭାବେ ଯେଉଁ ଭଳିଆ ତାଙ୍କର ସାଙ୍ଗଠନିକ ସ୍ଥିତି ଅଧୋଗତି ହେଇ ଆସୁଥିଲା, ଇଏ ଗୋଟେ ତାଙ୍କ ପାଇଁ ବୁଷ୍ଟର ହେବ। ଇଏ ପ୍ରଥମ ଥର ପାଇଁ ଗୋଟେ ଦେଖାଯାଉଛି ଯେମିତି କଂଗ୍ରେସ ଦଳର କାର୍ଯ୍ୟଶୈଳୀରେ ଟିକେ ପରିବର୍ତ୍ତନ ହେଇଛି କର୍ଣ୍ଣାଟକ ନିର୍ବାଚନରେ, ଏବଂ ପ୍ରଥମ ଥର ପାଇଁ ଯେତେ ତାଙ୍କୁ ଯାହା ନେଗେଟିଭ୍ ଆଟେମ୍ପ୍ଟ ନେଲେ ମଧ୍ୟ ତାଙ୍କ ଉପରେ ମାନସିକ ଭାବେ ତାଙ୍କୁ ଯାହା କର୍ଣ୍ଣାଟକରେ ଭୋଗିବାକୁ ପଡ଼ିଛି, କିନ୍ତୁ ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀଙ୍କଠୁ ଆରମ୍ଭ କରି ତାଙ୍କର ଯିଏ ଡି.କେ. ଶିବକୁମାର ଏବଂ ଅନ୍ୟମାନେ ବିଶେଷ ଭାବେ ନେଗେଟିଭ୍ ଆପ୍ରୋଚ୍ ନ ନେଇକି ପଜିଟିଭଲି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଏବଂ ଏଇଥିରୁ ଗୋଟେ ଜିନିଷ ଜଣାପଡ଼ୁଛି ଯେ ନେଗେଟିଭ୍ ପଲିଟିକ୍ସକୁ ଲୋକେ ଗ୍ରହଣ କରୁନାହାନ୍ତି, ପଜିଟିଭ୍ ଆପ୍ରୋଚ୍ ନେଇକରି ଏମାନେ ଯେଉଁଭଳି ଭାବେ ଏକଜୁଟ ହେଇକରି, ଯେଉଁଟାକି ପ୍ରଥମ ଥର ଦେଖାଗଲା ସମସ୍ତେ ଏକଜୁଟ ହେଇକି ନିର୍ବାଚନ ରଣାଙ୍ଗନରେ ଆସିଲେ ଏବଂ ତାଙ୍କୁ ଏ ସଫଳତା ମିଳିଛି ବୋଲି ଆମେ ଦେଖୁଛୁ। ଆମେ ଯାହା ଭାବୁଛୁ ଓଡ଼ିଶାରେ ତାର ପ୍ରଭାବ ପଡ଼ିବା ବିଷୟ ଆପଣ ଯେଉଁ ପଚାରିଲେ, ଓଡ଼ିଶାରେ କଂଗ୍ରେସ ସ୍ଥିତି ଏଇ ରକମର ଏଇ ସ୍ତରକୁ ପଳେଇ ଆସିଲାଣି, ଯାହାଫଳରେ ଆପଣ ଦେଖୁଛନ୍ତି ତାଙ୍କେ ଲଗାତାର ଭାବେ ଭାରତୀୟ ଜନତା ପାର୍ଟିର ବି ଟିମ୍ ଭଳିଆ ସବୁ ଜାଗାରେ କାର୍ଯ୍ୟ କରୁଛନ୍ତି। ବିଶେଷ କରି ଜାତୀୟ ସ୍ତରରେ ତାଙ୍କର ଆପ୍ରୋଚ୍ ଅଲଗା ଥିବ, କିନ୍ତୁ ଓଡ଼ିଶାରେ ଯେଉଁ ଭୂମିକା ନିର୍ବାହ କରିବା କଥା ବିଜୁ ଜନତା ଦଳ ବିରୁଦ୍ଧରେ ଭାରତୀୟ ଜନତା ଦଳ ଯେମିତି, ଭାରତୀୟ ଜନତା ପାର୍ଟି ଯେମିତି ନେଗେଟିଭ୍ ଆପ୍ରୋଚ୍ ନେଇକରି ନକାରାତ୍ମକ ରାଜନୀତି କରୁଛି,
ରାଜ୍ୟରେ କିଏ କାହାର ବି ଦଳ ଆପଣ କହିବା ପାଇଁ ଚାହୁଁଛନ୍ତି?
ନାଇଁ, ଓଡ଼ିଶାରେ ବିଜୁ ଜନତା ଦଳ ବିରୁଦ୍ଧରେ ଯେମିତି ନକାରାତ୍ମକ ରାଜନୀତି ଭାରତୀୟ ଭାରତୀୟ ଜନତା ପାର୍ଟି କରୁଛି, ତାର ବି ଟିମ୍ ଭଳିଆ ଓଡ଼ିଶା କଂଗ୍ରେସ ହେଇଯାଇଛି।
ବି ଦଳ କିଏ କାହାର
ଆପଣ ଦେଖିଲେ ଝାରସୁଗୁଡ଼ାରେ
କଂଗ୍ରେସ ଆଉ ବିଜେପି ଭିତରେ ସମ୍ପର୍କ ଅଛି ଆପଣ ଓଡ଼ିଶାରେ କହିବା ପାଇଁ ଚାହୁଁଛନ୍ତି?
କଂଗ୍ରେସ ଆଉ ବିଜେପି ଭିତରେ ତାଙ୍କେ ଗୋଟେ ସ୍ୱର ଆଜ୍ଞା, ବିଜେପିର ସ୍ୱର ତୁଲେ ସ୍ୱର ମିଶାଉଛି ଓଡ଼ିଶା କଂଗ୍ରେସ, ତାହେଲେ କେମିତି ହବ?
ଜାତୀୟ ସ୍ତରରେ ଦୁଇ ପ୍ରମୁଖ ବିରୋଧୀ ଓଡ଼ିଶାରେ ମିଶିକି ଅଛନ୍ତି।
ଓଡ଼ିଶାରେ ଆପଣ ଦେଖୁଛନ୍ତି
ଏ ଅଭିଯୋଗ ତ ଆପଣଙ୍କ ଦଳ ବିରୋଧରେ ବି ଆସେ।
ନାଇଁ, ଆମ ଦଳ ବିରୁଦ୍ଧରେ
ସହିତ ଆପଣ ମିଶିକି ଥିଲେ, ପ୍ରସଙ୍ଗ ଭିତ୍ତିକ କହି ସମର୍ଥନ ଦିଅନ୍ତି।
ପ୍ରସଙ୍ଗ ଭିତ୍ତିକ ବିଜୁ ଜନତା ଦଳ ବିରୁଦ୍ଧରେ ଓଡ଼ିଶା କଂଗ୍ରେସ ସଦାବେଳେ କହି ଆସିଛି ଏବଂ ଯାହା ସ୍ୱର ମିଳୁଛି ବିଜେପି ସହିତ।
ଓକେ, ଲୋକ ଭୋଟର ଜାଣିଛନ୍ତି, ଲୋକ ଜାଣିଛନ୍ତି କିଏ କାହା ସହିତ ଅଛି, କିଏ କାହା ସହିତ ରହିଥିଲେ ଆଉ କାହା କାହା ଭିତରେ।
ଏ ନିର୍ବାଚନରେ ଆପଣ ଦେଖିଲେ ଓଡ଼ିଶା ବିଜେପି ବିଜୁ ଜନତା ଦଳକୁ କୋଉ ଭଳିଆ ଭାବେ ଆକ୍ରମଣାତ୍ମକ କଥାବାର୍ତ୍ତା।
କର୍ଣ୍ଣାଟକ ରାଜନୀତି।